ଆପଣ ଜାଣିଥିବେ ସମୀର ଦାସଙ୍କୁ ଟିକେଟ୍ ମିଳିନଥିଲା ନିମାପଡ଼ାରେ। ତ ନିମାପଡ଼ାରେ ଯେଉଁ ଲଢ଼େଇ ବର୍ତ୍ତମାନ ହେଲା, ଏବେ ବିଜେପିକୁ ପଳେଇ ଆସିଲେ, ସେଠି କ'ଣ ବିଜେପି ବାଜିମାତ କରିବ ନା କଂଗ୍ରେସର ସେଠି? କାହିଁକିନା ସିଏ ଯେଉଁଭଳି କାମ କରୁଛନ୍ତି, ସିଦ୍ଧାର୍ଥ ରାଉତରାୟ ଗରିବମାନଙ୍କୁ ଘର ଦେଇ ତାଙ୍କର ଯେଉଁଭଳି ଭାବରେ ସେ ପ୍ରଚାର ପ୍ରସାର ଚଲେଇଛନ୍ତି, ଏବେ ସୁର ରାଉତରାୟ ମଧ୍ୟ ଯାଇକି ସେଠି ଆଡ଼ ହେଲେଣି, ତାଙ୍କୁ ପ୍ରଚାର ପ୍ରସାର କରୁଛନ୍ତି। ସେ ନିମାପଡ଼ାର ଗତିଟା କ'ଣ ରହିବ?
ଦେଖନ୍ତୁ, ନିମାପଡ଼ାରେ ସମୀର ରଞ୍ଜନ ଦାସଙ୍କର ଗୋଟେ ବ୍ରାଣ୍ଡ ବୋଲି କହିଲେ ଭୁଲ ହେବ ନାହିଁ। ତାଙ୍କର ବି କିଛି ପକେଟ୍ ଭୋଟ୍ 20-30 ହଜାର ଭୋଟ୍ ଅଛି। ଆପଣ ଦେଖିବେ, ଟିକେଟ୍ ନ ପାଇଲା ପରେ ବି ସେ ଯେଉଁ ସମ୍ମିଳନୀଟି କରିଥିଲେ, 20-25 ହଜାର ଲୋକଙ୍କୁ ଗଦେଇ ପାରିଥିଲେ। ଏବଂ ଆଜି ଦିନେ ଯେତେବେଳେ ସମୀର ଦାସ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି ଏବଂ ପ୍ରଭାତୀ ପରିଡ଼ାକୁ ସମର୍ଥନ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପଲାଟି ଭାରି ରହିବ। ଆଉ ରହିଲା କଂଗ୍ରେସର, ଆପଣ ଘର କଥା କହୁଛନ୍ତି, ସରକାର ଯେତେବେଳେ ସମସ୍ତଙ୍କୁ ଘର ଯୋଗାଇବାରୁ ବିଫଳ ହେଇଛନ୍ତି, ତେଣୁ ଜଣେ ଅଧେ ଘର ଦେଲେ ହୁଏତ ସିଏ ପସନ୍ଦ କରିପାରନ୍ତି। କିନ୍ତୁ ସେଠି ଲଢ଼େଇ ତ ହେଉଛି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମଧ୍ୟରେ। ହୁଏତ ଏ ଲଢ଼େଇ ଭିତରେ ନିଜର ଗୋଟେ ଭଲ ପକେଟ୍ ଭୋଟ୍ ମାନେ ଭବିଷ୍ୟତ ରାଜନୀତି ପାଇଁ ଯୋଜନା କରିଥିବେ। ଆଜି ସୁର ରାଉତରାୟ ପ୍ରଚାର କରୁଛନ୍ତି, ଏବେ ଶଙ୍ଖ ଫୁଙ୍କି ଫୁଙ୍କି ଗଲେ, ସେତେବେଳେ ହାତ ଫୁଙ୍କି ଫୁଙ୍କି ହାତ ପାଇଁ ଯାଉଛନ୍ତି। ତେଣୁ ପୁତ୍ର ମୋହରେ ସେ ବର୍ତ୍ତମାନ ଯାଇଛନ୍ତି। ଯେତେବେଳେ ତାଙ୍କ ପୁଅ କହିଦେଲେ ଯେ ବାପା ଡବଲ ଷ୍ଟାଣ୍ଡାର୍ଡ଼ ଦୋମୁହାଁ ହେବା ଉଚିତ ନୁହେଁ, ସେ ନ ଆସିଲେ ଭଲ। ତେଣୁ ପରବର୍ତ୍ତୀ ସମୟରେ ପୁଅ ଜାକିଛନ୍ତି କି ମନକୁ ଯାଇଛନ୍ତି, ତା ଉପରେ ଯାହା ଦେଖିବା ଆଉ।